ଗୀତେ ହେଉଛ ହେଲା କି ବିପରୀତ, ହେଲା କି ବିପରୀତ।
ମହାରାଜ, ମହାରାଜ, क्या बात है?
हम कटक जाएगा।
कलकत्ता जाएगा, पुरी जाएगा।
हाँ बाबा।
ओ, जगन्नाथ प्रेमी है क्या?
हाँ, क्या बाबा?
जगन्नाथ प्रेमी।
हाँ, है बाबा।
जाएगा, कोलकाता जाएगा।
है बाबा, हे जगन्नाथ प्रभु, हे बड़ा कृष्ण, हे प्रभु कालिया ठाकुर प्रभु।
काम करेगा।
काम करेगा। हरे राम, हरे राम, हरे राम, हरे राम।
गांजा सेवन
अच्छा, हाँ, हाँ, बाबा, गांजा सेवन करेगा, हाँ।
ठीक है, ठीक है।
बस, बस, बस।
आज हमारा गांव में पूजा है।
अच्छा। है।
हमारा गांव को आज देव देव महादेव भी आया।
बस, बस, बस।
इसीलिए गांव में मेला चल रही है।
नहीं, नहीं बाबा, रेंडी फेंडी है क्या? मैं बाबा। रेंडी फेंडी है रहेगा नहीं।
आप लोग बाबा तो आपका रेंडी भी है।
बस, बस, नहीं, नहीं, नहीं।
रेंडी है?
जी, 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 जी।
नहीं, नहीं, नहीं। आपका रेंडी नहीं तो?
नहीं, नहीं, नहीं,
ठीक है, ठीक है। हाँ। हमारे गांव में मंदिर है।
अच्छा। हाँ।
शिव जी है भी है।
बाबा थोड़ा बिगड़ जाएगा।
उसका पास बैठो और गांजा भी सेवन करो।
अच्छा, अच्छा, अच्छा।
चलेगा? ठीक है, आप रह जाओ।
ଆସିପାରୁନି। ହଁ, ଦିନ ବଳିଆ ପରନି। ଚାଲୁ ଗାଡ଼ି ଯାହା ଯାଉ।
ଶୁଣ ହେ ସୁଜନ ଜନ, ନାରୀ ଛାଡ଼ ନିବେଦନ। ଶୁଣ ହେ ସୁଜନ ଜନ, ନାରୀ ଛାଡ଼ ନିବେଦନ। ସଂସାରେ ମୋ ପରି ନଥିବେ ଜନ।
କହିବାକୁ ବଡ଼ ଲାଜ, ନ କହିଲେ ନୁହେଁ କାଜ। କହିବାକୁ ବଡ଼ ଲାଜ, ନ କହିଲେ ନୁହେଁ କାଜ।
ଆମେ ଜାଣିବୁ କେମିତି?
ମଉସା, ତାହେଲେ କହୁଛି ମଉସା। ଦେଖାଯିବା ମୋର।
ପୁରୁଷର ସେ ଡେଙ୍ଗା ନା ବାଙ୍ଗରା, କଳା ନା ଗୋରା, ନ ଜାଣିଲେ ଆମେ କେମିତି କହିବୁ ଝିଅ?
ହଁ ମଉସା।
ଏହି ଯୋଗଣୀ ରେ ମନମୁଗ୍ଧ ହୋଇ ବାରିପଡ଼ା ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ 10 ଗୋଟି ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଅନୁରୋଧ ଏବଂ ଯୁଗେଣୀର ଆଈ ବୁଢ଼ୀ ମଧ୍ୟ ଯେ 40 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଲକ୍ଷ୍ମୀନାରାୟଣ ନାୟକ ଆଳିବଜାର ଆମ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ।
ସମ୍ମାନ୍ୟ ମୋର ବନ୍ଧୁଗଣ, ଆଜି କୁଚିଗାଡ଼ି ଆମର ମାଟି ପୂଜାରେ ସମ୍ମାନ୍ୟ ଗଣେଶ ସାହୁ ଆଜି 20 ଟଙ୍କା ମୁଢ଼ି ପାହାଚରେ
ଧନ୍ୟବାଦ।
ହ୍ୟାଲୋ, ଧନ୍ୟବାଦ।
ଆଇ ରୋଲରେ ମନୋନୀତ ହୋଇ ପ୍ରଦୀପ ସାହୁ ବାଇଶପଡ଼ା 10 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଏ ମଉସା, ମତେ କି ପ୍ରକାର ନାଇଁ କରି କହିବି ମଉସା? ତାହେଲେ କହୁଛି ମଉସା।
ବାପା କୁଆଡ଼େ ଗଲା, ମା କୁଆଡ଼େ ଗଲା?
ଆମର ମୋର କହିଲା ତୁ।
ଏ ମଉସା, ତାହେଲେ କହୁଛି ମଉସା।
ବାପା କୁଆଡ଼େ ଗଲେ ତମ ବୋଉ?
ମାତା ଗଲେ କ୍ଷୀର ବିକି, ପିତା ଗଲେ ଗୋରୁ ରଖି। ମାତା ଗଲେ କ୍ଷୀର ବିକି, ପିତା ଗଲେ ଗୋରୁ ରଖି। ମତେ ଦେଖିଲେ ଡାକି ଡାକି ଆଣିଲେ ଡାକି।
ଘରୁ ତ ବାହାରିକି ପଳେଇଲୁ।
ତାହେଲେ କହୁଛି ମଉସା, ତାଙ୍କ ରୂପ ବର୍ଣ୍ଣ ଟିକେ କହିବିନି?
ରୂପ ବର୍ଣ୍ଣ ଆମେ ଜାଣିସାରିଲୁ ତମ କଥାରୁ।
ହଁ ମଉସା।
ତମ ଘରେ ଆଈ ବୁଢ଼ୀ ଥିଲା ନା କଣ?
ସେଇ ଆଈ ବୁଢ଼ୀ ତ ମୋର ଲାଳନ ପାଳନ କଲେ ମଉସା, ତା ପାଇଁ ମୋ ଜୀବନ ରହିଲା ମଉସା, ଜାଣିଲ?
ତମ ଆଈ ପାଇଁ ତମେ ଲାଳନ କର ନାଇଁ?
ହଁ ମଉସା।
ଆଉ ଆମ ଆଈ ଖୋଜି ଖୋଜି ଆସିବନି ତ?
ଆଉ ଆସିବେନି ମଉସା, ମତେ ଯେତେବେଳେ ଖୋଜି ଖୋଜି ସେମାନେ।
ଠିକ ଅଛି, ଆମେ ଯେମିତି କହୁଛେ କି ହଳିଆ ଲୋକଟେ ଆମ ଘରେ ଆସି ପହଞ୍ଚି, ମୁଁ ତାକୁ ଆମ ଘରେ ହଳିଆ ରଖିଛନ୍ତି।
ଅଛନ୍ତି ମଉସା? ତାହେଲେ ମତେ ଟିକେ ଦେଖେଇ ଦେଇପାରିବେ?
ହଁ।
ମତେ ଦେଖେଇ ଦେଇପାରିବେ ମଉସା? ହଁ ମଉସା, ଟିକେ ଦେଖେଇ ଦିଅନ୍ତୁ ମଉସା, ଦୟାକରି।
ତମର ରେଣ୍ଡି ଫେଣ୍ଡି କିଛି ନାହିଁ କହୁଥିଲେ। କିଏ ଗୋଟେ ଖୋଜି ଖୋଜି ଆସିଲାଣି, ଏ? କିଏ ଖୋଜି ଖୋଜି ଆସିଲାଣି।
ଆସ, ଆସ, ଦେଖି ଆସ। ଦେଖିଲ, ଏଇଟା କି? ଦେଖିଲ? ଦେଖ, ପାଇଲ ଆଉ। ଝିଅ, ତମେ ତ ତମ ସ୍ୱାମୀକୁ ପାଇଗଲ, ତମ ଆଈ ଖୋଜି ଖୋଜି ଆସିଛି, ତାଙ୍କୁ ଦେଖାକର। ଆଜି ଆମର ଏଇ ଝାମୁ ଯାତ୍ରା, ଏଇ ବିଷୟ ପାର୍ବତୀ ପୂଜା କରୁଛି, ତାଙ୍କ ଦେହରେ ପାଇଗଲ। ବାବା ନାହିଁ କଲେ କଣ? ମୁଁ ତାକୁ ବୁଝେଇ ସାରିଛି, ହଁ କହିଲେଣି। କାହିଁକିନା ବାଟ ବର୍ଷା ହେଲାଣି, ତମେ ଶୀଘ୍ର ଘରକୁ।